ମରଣଯନ୍ତା ପାଲଟିଛି ରାସ୍ତା। ଖାଲଖମାରେ ଭର୍ତ୍ତି ରାସ୍ତା, ପଡୁନି କାହା ନଜର। ଅସୁବିଧା ଭୋଗୁଛନ୍ତି ସାଧାରଣ ଲୋକ। ପ୍ରତିଦିନ ଯିବା ଆସିବାରେ ଅନେକ ସମସ୍ୟା ଉପୁଜୁଥିବା ବେଳେ ଦୁର୍ଘଟଣା ଯେମିତି ସାଧାରଣ ପାଲଟିଛି। ବନ୍ଧକଟା କରିଲୋପାଟଣା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ ହୋଇଥିବା ପ୍ରାୟ 13 କିଲୋମିଟର ଉର୍ଦ୍ଧ୍ୱ ରାସ୍ତା ଅତି ଦୟନୀୟ। ରାସ୍ତାଟି କରାଣ୍ଡିଆ ଓ ଲୁଣା ନଦୀ ବନ୍ଧ ଉପରେ ନିର୍ମାଣ ହୋଇଛି। ମେହେନ୍ଦୀନଗର ଗ୍ରାମ ପଞ୍ଚାୟତଠାରୁ କରିଲୋପାଟଣା ଛକ ଯାଏ ପ୍ରାୟ 4 କିଲୋମିଟର ରାସ୍ତା ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାତି ପାହିଲେ ଛୋଟରୁ ବଡ଼ ଏହି ରାସ୍ତା ଦେଇ ଯିବା ଆସିବା କରୁଥିବା ବେଳେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆମେ ତ କେନ୍ଦ୍ରାପଡ଼ା ମେଡ଼ିକାଲରୁ ଆମର ନେଇକି ପେସେଣ୍ଟ ନେଇକି ଆସୁଥିଲୁ। ଏଇ 4-6 ମାସ ହେବ କାମ ହେଇଛି। ଦେଖନ୍ତୁ କେତେ ବଡ଼ ଲେଖା ଖାଲ ହେଇଛି, ବହୁତ ଅସୁବିଧା ହେଉଛି। କଲେଜ ଗଡ଼ା ବି ଜଷ୍ଟ ପଛରେ, ଏକଡ଼େ ପୋଲ ବି ଜଷ୍ଟ ଆଗରେ ରହୁଛି, ବହୁତ ଖରାପ ହେଇଛି। ଏଇ ଏବେ 4 ମାସ 3 ମାସ ହେବ କାମ ହେଇଛି ଭାଇ। ଦେଖନ୍ତୁ ପୁରା ବିରାଟ ବିରାଟ ବଡ଼ ଖାଲ, ଆ ଦେହରେ ଯିବାଟା ବହୁତ ଅସମ୍ଭବ, ଗାଡ଼ି ବହୁତ ରିସ୍କ, ପଲଟି ଯିବାର ବି ଚାନ୍ସ ଅଛି ଏଥିରେ।
ରାସ୍ତାରେ ବଡ଼ ବଡ଼ ଖାଲଖମା ସୃଷ୍ଟି ହେବା ଫଳରେ ଯାତାୟାତରେ ଅନେକ ସମସ୍ୟା ଉପୁଜିଛି। ଖାଲଖମାରେ ଭର୍ତ୍ତି ଏହି ରାସ୍ତା ଫାଟି ଆଁ କଲାଣି। ଏନେଇ ବହୁବାର ଅଭିଯୋଗ ହୋଇଥିଲେ ବି କୌଣସି ସମାଧାନ ହୋଇପାରୁନି। ଏନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ି ଚାଲିଛି।
ସମସ୍ୟା ରାସ୍ତାରେ ଏଇଟା ଆମର ମେହେନ୍ଦୀନଗର ପଞ୍ଚାୟତ କତିରୁ ଏଇଟା ହେଉଛି ଡାଇରେକ୍ଟ ଅସୁରେଶ୍ୱର ମେନ୍ ରାସ୍ତା। ଲୋକଙ୍କ ଯାତାୟାତ କରନ୍ତି। ଏପଟରେ କଲେଜଟା ରହିଲା, କଲେଜରେ ବହୁତ ପିଲା ଯିବା ଆସିବା କରନ୍ତି, ବହୁତ ଗାଡ଼ି ଘୋଡ଼ା। ଏବେ ଧର ମେଡ଼ିକାଲ କେସ୍ ହଉ, ଗୋଟେ ଆମ୍ବୁଲାନ୍ସ ଆସିଲେ ଏ ରାସ୍ତାରେ ଯାଇପାରୁନି।
ରାତି ପାହିଲେ ଶହ ଶହ ଗାଡ଼ି ମଟର ଓ ଲୋକେ ଯାତାୟାତ କରୁଥିବା ବେଳେ ଏବେ ତୁରନ୍ତ ଏହାର ସମାଧାନ କରାଯିବା ଜରୁରୀ ହୋଇପଡ଼ିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।